ଧଉଳି ପର୍ଯ୍ୟନ୍ତ ସବୁ ଜାଗାରେ ମହିଳା ଅସୁରକ୍ଷିତ, ରାଜଧାନୀରେ ଭୟର ବାତାବରଣ।
କେଉଁ ବ୍ୟକ୍ତି ବିଶେଷ ମୋହନ ମାଝୀକୁ ମନ୍ତ୍ରୀ ପଦ ଯାଚୁଥିଲେ, ସେ ବ୍ୟକ୍ତି ବିଶେଷଙ୍କ ଉପରେ ମୋହନ ମାଝୀ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ମୋହନ ମାଝୀ ତାଙ୍କ ପାଖରେ କେତେ ଟଙ୍କାରେ ବିକ୍ରି ହେଇଛନ୍ତି?
ମୋହନ ମାଝୀ ହାୟ ହାୟ।
ଭୁବନେଶ୍ୱର ଡିସିପି ହାୟ ହାୟ, ଡିସିପି ହାୟ ହାୟ, ମୋହନ ମାଝୀ ହାୟ ହାୟ।
ମହିଳାମାନେ, ନାରୀମାନେ ସୁରକ୍ଷିତ ନାହାନ୍ତି। ରାଜଧାନୀ ଭୁବନେଶ୍ୱର, ଯାହା ଓଡ଼ିଶାର ହାର୍ଟ, ସନ୍ଧ୍ୟା ବେଳେ ଧଉଳିର ଶାନ୍ତିପୀଠ ବିଶ୍ୱ ପ୍ରସିଦ୍ଧ ଥାନା ପାଖରେ।
ଯେତେବେଳେ ବିରୋଧୀ ଦଳ ଥିଲେ, ବିରୋଧୀ ଦଳର ନେତାଙ୍କୁ କିଣିବା ଗୋଟେ ବଡ଼ ଧର୍ତ୍ତବ୍ୟ ଅପରାଧ। ଏ ଅପରାଧ ମୋହନ ମାଝୀ ମଧ୍ୟ ନିଜେ ଜାଣନ୍ତି। ମୋହନ ମାଝୀ ବିରୋଧୀ ଦଳ ଥିଲାବେଳେ କେଉଁ ବ୍ୟକ୍ତି ବିଶେଷ ମୋହନ ମାଝୀକୁ ଖଣି ଯାଚୁଥିଲେ? କେଉଁ ବ୍ୟକ୍ତି ବିଶେଷ ମୋହନ ମାଝୀକୁ ଟଙ୍କା ଯାଚୁଥିଲେ? କେଉଁ ବ୍ୟକ୍ତି ବିଶେଷ ମୋହନ ମାଝୀକୁ ମନ୍ତ୍ରୀ ପଦ ଯାଚୁଥିଲେ? ସେ ବ୍ୟକ୍ତି ବିଶେଷଙ୍କ ଉପରେ ମୋହନ ମାଝୀ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ମୋହନ ମାଝୀ ତାଙ୍କ ପାଖରେ କେତେ ଟଙ୍କାରେ ବିକ୍ରି ହେଇଛନ୍ତି? 4.5 କୋଟି ଓଡ଼ିଆ ପ୍ରଶ୍ନ ପଚାରୁଛନ୍ତି ମୋହନ ମାଝୀକୁ। ଯଦି ମୁଖ୍ୟମନ୍ତ୍ରୀ ବିକ୍ରି ହେବେ, ଯଦି ରାଜ୍ୟର ଗୃହମନ୍ତ୍ରୀ ବିକ୍ରି ହେବେ, ଯଦି ରାଜ୍ୟର ଅଲ୍ ସିଷ୍ଟମ ସବୁ ବିକ୍ରି ହେବ, ତାହେଲେ ରାଜ୍ୟବାସୀ କାହାକୁ ଅନୁରୋଧ କରିବେ? କାହା ପାଖରେ ନିଜର ଗୁହାରି ଜଣାଇବେ? ମୋହନ ମାଝୀ ନୈତିକ ଦୃଷ୍ଟିରୁ ବର୍ତ୍ତମାନ ଇସ୍ତଫା ଦିଅନ୍ତୁ।